ଯାତ୍ରା ପାର୍ଟିର ଆଜି ଇନାଗୁରେସନ ହେଲା। କୋଉଠି ନା କୋଉଠି ଯାତ୍ରାର ଲୋକପ୍ରିୟତା ବଢୁଛି ବୋଲି ଗୋଟେ ପରେ ଗୋଟେ ଯାତ୍ରା ପାର୍ଟି ବାହାରୁଛି। ତ ଆପଣ କଣ କହିବେ ଯାତ୍ରା ପାର୍ଟିକୁ ନେଇ, ତାର କଣ ସମ୍ଭାବନା ଆପଣ ଦେଖୁଛନ୍ତି?
ଲୋକପ୍ରିୟତା କଣ ଆଜି ବଢିଲା କି?
ଏବେ ବେଶୀ ଲୋକପ୍ରିୟତା ବଢିଛି। ମଝିରେ ଟିକେ ଲୋକ କର ଲୋଟ ଥିଲେ, କିନ୍ତୁ ଏବେ ଲୋକପ୍ରିୟତା ବହୁତ ଦ୍ରୁତ ଗତିରେ ବଢି ଚାଲିଛି।
ଯାତ୍ରା ଅଛି ମୂଳରୁ ଅଛି। ଦେଖନ୍ତୁ, ଯେତେବେଳେ ଶଗଡ଼ ଗୁଆର ଯାତ୍ରା ଚାଲିଥିଲା, ସେବେଠୁ ଯାତ୍ରା ଲୋକପ୍ରିୟତା ଅଛି, ଏବେ ବି ଅଛି। ଏତେ ଏବେ ଟିକେ ଅଧିକ କମର୍ସିଆଲ ହେଇଯାଇଛି। ସେତେବେଳେ ବିକ୍ରି ହବାଟା ଟିକେ କମ ଥିଲା, ଏବେ ଅଧିକା ବିକ୍ରି ହଉଛି, ଅଧିକା ରେଟ୍ରେ ବିକ୍ରି ହଉଛି, ଏହା ହିଁ ହେଇଯାଇଛି। ହେଲା କି? କିନ୍ତୁ ଯାତ୍ରା ଯୁଗେ ଯୁଗେ ଯାତ୍ରା ଦେଖନ୍ତୁ, ଏବେ ନୁହଁ, ସେବେଠାରୁ ଯେତେବେଳେ 60 ଦଶକରୁ ଯାତ୍ରା ଆରମ୍ଭ ହେଲା, ସେବେଠାରୁ ମନୋରଞ୍ଜନର ଶ୍ରେଷ୍ଠ ଭାଗ ମାଡ଼ି ବସିଛି ଯାତ୍ରା, 80 ଭାଗ ମାଡ଼ି ବସିଛି ଯାତ୍ରା। ଅଲଗା ଏଣ୍ଟରଟେନମେଣ୍ଟର 20 ଭାଗ ରହିବା ପାଇଁ ଏ 80 ଭାଗ ମାଡ଼ି ବସିଛି, ଏବେ ବି ମାଡ଼ି ବସିଛି।
ଆପଣ ସେତେବେଳେ ଯାତ୍ରାକୁ କେମିତି କଣ ଦେଖୁଥିଲେ, ଏବେ କେମିତି କଣ ଦେଖୁଛନ୍ତି? କଣ ବହୁତ ସାରା ପରିବର୍ତ୍ତନ ହେଇଛି, ଲାଇଟ୍, ସାଉଣ୍ଡ, ବର୍ତ୍ତମାନ କଣ କେମିତି ଦେଖୁଛନ୍ତି ପୂର୍ବ ଠାରୁ ଏବେ?
ସେତେବେଳେ ଯେ କେହି କେବେ ଚିନ୍ତା କରିନଥିଲା ଏଇ ଯାତ୍ରା ଆସିକି ଏଠି ପହଞ୍ଚିବ। କାନ୍ଧରେ ବାକ୍ସ ବୋହି, ପେଟି ଉଠେଇ, ଶଗଡ଼ ଗୋଳରେ ବାଟ ଚାଲି ନିଜ ଘର ନିଜ ପରିବାରକୁ ହଜେଇ ଦେଇଥିବା କଳାକାର ଆସିକି ଦିନେ ଭୁବନେଶ୍ୱର ଉପରେ ଠିଆ ହେଇ ଏମିତି ପ୍ରେସ୍ ମିଟ୍ କରିବ, ଅନେକ ବଡ଼ ବଡ଼ ଫାଇଭ ଷ୍ଟାର ହୋଟେଲ ଭିତରେ ଯାତ୍ରା ପାର୍ଟି ଇନାଗୁରେସନ ହବ, ଅନେକ ନେତା ମନ୍ତ୍ରୀ ଦେଖିବାକୁ ଆସିବେ। ଯେ ଯାତ୍ରା ଏମିତି ଗୋଟେ ପରିବର୍ତ୍ତନ ସ୍ୱର ମାଡ଼ି ବସିଲେ କିଏ କେବେ କଳ୍ପନା କରିନଥିଲେ। ଭାବୁଛି ସେ ଯେତିକି କଷ୍ଟ କରିଥିଲେ ଆମ ପୂର୍ବସୂରୀ ମାନେ ଯାତ୍ରାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଇମାନଙ୍କ ଆତ୍ମା ଆମ ପଛରେ ଚାଲିଛି। ସେଇମାନେ ଆଜି ଯାତ୍ରାକୁ ଆଣିକି ଏଇଠି ପହଞ୍ଚିଛନ୍ତି। ତାଙ୍କ ସମାଧି ଉପରେ ଆମେ ସବୁ ଠିଆ ହେଇଛୁ। ଆମେ କିଛି କରିନୁ, ଆମେ ଖାଲି ବାହାଦୁରିଆ ନିଜକୁ ଶୋ କରଉଛୁ ଲୋକଙ୍କ ସାମ୍ନାରେ, ମୁଁ ଅମକେଇ, ମୁଁ ସମକେଇ, ମୁଁ ସମକେଇ। କିନ୍ତୁ ଯାତ୍ରାକୁ ଯେଉଁମାନେ ଆଣିକି ଲୋକମାନସରେ ପହଞ୍ଚେଇଥିଲେ, ସେମାନେ କିଛି ପାଇନାହାନ୍ତି, ସେମାନେ କିଛି କରିନାହାନ୍ତି। ସେଇମାନଙ୍କ ଆତ୍ମା, ସେଇମାନଙ୍କ ଶବ ଉପରେ ଆମେ ଠିଆ ହେଇକି ଆଜି ଯାତ୍ରାକୁ ଆଜି କମର୍ସିଆଲ କରିଦେଇଛୁ।
ଆଜ୍ଞା ଭାଇ, ଭାରାକ୍ରାନ୍ତ ଜୀବନରେ ଟିକେ ମନୋରଞ୍ଜନ ପାଇଁ ଯାତ୍ରାର ଆବିଷ୍କାର ହେଇଥିଲା। ଲୋକ ଯାତ୍ରା ଦେଖୁଥିଲେ, ମନୋରଞ୍ଜନ ପାଉଥିଲେ, ଖୁସି ପାଉଥିଲେ। କିନ୍ତୁ ଏବେ ମନୋରଞ୍ଜନ କୋଉଠି ନା କୋଉଠି ଗଣ୍ୟ ହେଇଯାଇଛି ଏବଂ ମ୍ୟାକ୍ସିମମ୍ ଏଠି ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ ଚାଲିଛି। ଆପଣ ଗୋଟେ କଳାକାର ହିସାବରେ ପ୍ରାୟ ଏହାକୁ ବିରୋଧ କରୁଛନ୍ତି। ତ ଇଏ ଅଶ୍ଳୀଳତା, ନଗ୍ନତା କେତେ ଆବଶ୍ୟକତା ଅଛି? ଇଏ କଣ ବିନା ଏଥିରେ କଣ ଆମ ଯାତ୍ରା ଚାଲିବନି?
ଏଇଟା ସମ୍ପୂର୍ଣ୍ଣ ବନ୍ଦ କର। ଏଇଟା ଗୋଟେ ଶୁଣନ୍ତୁ, ଯାତ୍ରା ଗୋଟେ ବହୁତ ପୁରାତନ ସଂସ୍କୃତି ହେଲା କି, ତାକୁ ଲଙ୍ଗଳା କରି ଆମେ ଯାତ୍ରାକୁ କୋଉମାନେ ଦେଖିବାକୁ ଆସନ୍ତି ଜାଣିଛନ୍ତି କି? ଯାତ୍ରାକୁ ସେଇମାନେ ଦେଖିବାକୁ ଆସନ୍ତି ଯୋଉମାନେ ଓଡ଼ିଶା ଦିଟା ଜିନିଷର ସଞ୍ଚୟ କରାଯାଏ। ଗୋଟେ ହଉଛି ଝିଅ ବାହାଘର କରିବା ପାଇଁ ଗୋଟେ ପରିବାର ସଞ୍ଚୟ କରେ, ଆଉ ଗୋଟେ ଓଡ଼ିଶା ଲୋକ ଯାତ୍ରା ଦେଖିବା ପାଇଁ ସଞ୍ଚୟ କରେ। କଣ ସଞ୍ଚୟ କରେ? ଆର ବର୍ଷ ଆମ ଗାଁରେ ଯାତ୍ରା ପଡ଼ିବ, ସେଥିପାଇଁ ପୂର୍ବ ବର୍ଷରୁ ଘରର ମା ଭଉଣୀମାନେ କଣ କରନ୍ତି ସବୁ ନା ବିରି ବିକି, ଚାଉଳ ବିକି, ଧାନ ବିକି ସଞ୍ଚୟ କରି ରଖିଥାନ୍ତି। ଆମ ଗାଁରେ ଯାତ୍ରା ହବ, ମୋ ନାତି ଆସିବ, ମୋ ନାତୁଣୀ ଆସିବ, ମୋ ଝିଅ ଆସିବ, ମାନେ ଆସି ଯାତ୍ରା ଦେଖିବେ। ଯାତ୍ରା ଦେଖିବା ପାଇଁ ସଞ୍ଚୟ କରନ୍ତି। ତ ସେଇ ଯୋଉ ମାନେ ଓଡ଼ିଶାର ଦିଟା ବଜେଟ ଦେଖିବା ଆପଣ, ଦିଟା ଜିନିଷର ସଞ୍ଚୟ କରାଯାଏ, ଗୋଟେ ଝିଅ ବାହାର କରିବା ପାଇଁ, ଗୋଟେ ହଉଛି ଯାତ୍ରା ଦେଖିବା ପାଇଁ। ତ ସେଇ ଦର୍ଶକକୁ ଆମେ ଯୋଉ ଲଙ୍ଗୁଳି ମାନଙ୍କୁ ଆଣିକି ନଚେଇବା ଦ୍ୱାରା ସେଇମାନଙ୍କୁ ଆମେ ହରେଇ ଦେବୁ। ଗୋଟେ ପରିବାରରେ ବାପ, ମା, ଭାଇ, ଭଉଣୀ ଯାତ୍ରା ଦେଖିବାକୁ ଆସନ୍ତି। ଯାତ୍ରା ହୁଏ, ଗୋଟେ ଘର ପଳେଇ ଆସନ୍ତି, ଘରେ ଚୋରି ହେଇଯାଏ। ସକାଳ ଗଲାକୁ ଘରେ ଚୋରି ହେଇଯାଇଥିବ, ପୁରା ପରିବାର ଉଠି ପଳେଇ ଆସନ୍ତି ଯାତ୍ରା ଦେଖିବା ପାଇଁ। ସ୍ୱାମୀ ପଳେଇ ଆସି ସ୍ତ୍ରୀ ଆତ୍ମହତ୍ୟା କରିଦେଇଛି, କାହିଁକି ମୋତେ ଯାତ୍ରାକୁ ନେଲନି? ଏମିତି ବହୁତ ଉଦାହରଣ ଅଛି ଯାତ୍ରା ପାଇଁ। ଯାତ୍ରା ଲୋକଙ୍କ ରକ୍ତରେ, ଓଡ଼ିଶାର ଲୋକଙ୍କ ରକ୍ତରେ ଅଛି।
ଆଜ୍ଞା ଭାଇ, ଗୋଟେ ଯାତ୍ରା ହିଟ୍ ହବାର ପ୍ରମୁଖ କାରଣ କଣ? ଗୋଟେ ରେନାଉଣ୍ଡ କଳାକାର ହେଲେ ହିଟ୍ ହୁଏ ନା ଭଲ ନାଟକ ଥିଲେ ହିଟ୍ ହୁଏ? କାରଣ ଆମେ ଆପଣଙ୍କର ବହୁତ ଆଗରୁ ଦେଖିଛୁ ଗୋଟେ ଯାତ୍ରାରେ ଆପଣଙ୍କ ନାଁ।
ମୁଖ୍ୟ ହଉଛି କାହାଣୀ। ଯଦି କାହାଣୀ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ସେ ନାଟକର ଯେତିକି ଚରିତ୍ର ଥିବ ସେ ସମସ୍ତେ ହିଟ୍ ହେଇଯିବେ। କୋଉ ବ୍ୟକ୍ତିଗତ ଚରିତ୍ରକୁ ନେଇ ନାଟକ ହିଟ୍ ହୁଏ, ଏଟା ଜାଣିଥାନ୍ତୁ ମୁଖ୍ୟତଃ।
ଯିଏ ବି ଲେଖନ୍ତି ଦୀପକ ଜେନା, ସେ ମଧ୍ୟ କୁହନ୍ତି ମୁଁ କଳାକାରଙ୍କୁ ନେଇ ଲେଖେ।
ନା ନାଇଁ, କଳାକାର ବେଳେ ବେଳେ ଆପଣ ତ କାହାଣୀ କରିବା ଧରନ୍ତୁ, ଏଠି ଆମେ ଚାରି ପାଞ୍ଚ ଜଣ ଅଛୁ, ଆମେ ରାମ, ସାମ, ଦାମ ଅଛୁ, ତା ସାଙ୍ଗର ଲିଲି ଅଛି, କମଳା ଅଛି, ତ ଦିଟା ଲେଡିଜ ଅଛନ୍ତି, ଛଅ ଜଣ ମେଲ ଅଛି। ସେ ସେତିକି ଚରିତ୍ରକୁ ନେଇ ନାଟକ ଲେଖିବେ ନା, ସେତିକି ଚରିତ୍ର କଣ କାହାଣୀ କଲେ ସେତିକି ଚରିତ୍ର ମୋତେ ମିଳିପାରିବେ, ସେ ୟା ପ୍ଲାନିଂ। ତା ମାନେ ନୁହେଁ ଯେ ସୁବାସ ବେହେରା ଅଛି, ସୁବାସ ବେହେରା ନାଟକ ହୁଏ ନା, ତା ଭୁଲ କଥା। ସେମିତି ଯିଏ କରିଛି କାହାଣୀ ସହିତ କମ୍ପ୍ରମାଇଜ କରି ଯିଏ କରିଛି, କାହାଣୀ ଫ୍ଲପ୍ ହେଇଛି।
ଭାଇ, ଗୋଟେ ପ୍ରଡ୍ୟୁସରକୁ ଆମେ ପଚାରିଥିଲୁ, ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣ ସୁବାସ ବେହେରା ଭଳି ଗୋଟେ କଳାକାରକୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିବେ? ସେ କହିଲେ ଡେଫିନେଟଲି, ମୁଁ ବହୁତ ଆଗରୁ ଚାହୁଁଛି। ଭାଇ, ଯଦି ଆପଣ ଗୋଟେ ଅପରଚୁନିଟି ପାଆନ୍ତି ଫିଲ୍ମ ଲାଇନ କୁ ଯିବେ ରୂପେଲି ପରଦାକୁ?
ମୁଁ ତ ପାଇଥିଲି, ଅପରଚୁନିଟି ପାଇଥିଲି। ଏ ଯୋଉ ପ୍ରଥମେ ସେ ନାଟକ ନା ଯୋଉ ଫିଲ୍ମ ହେଇଥିଲା ବାବୁ I love you, ସେଥିରେ ମୁଁ ସୁଯୋଗ ପାଇଥିଲି, କିନ୍ତୁ ତାଙ୍କ ସୁଟିଂ ହେଲା କୋରାପୁଟ, ପାଟିରେ ହେଲା ଏପଟେ ବିଷେଇ ପିସି ମୟୂରଭଞ୍ଜ ସାଇଡ୍ରେ, ମୁଁ ଆଉ ସମୟ ଦେଇ ହଁ, ଯୋଉ ନୂଆ ହିରୋ ଚନ୍ଦନ।
ମାନେ ଆପଣ ସେ ହିରୋ ହେଇଥାନ୍ତେ? ଚନ୍ଦନ, ଚନ୍ଦନ କର।
ଚନ୍ଦନ, ଚନ୍ଦନ। ସେଥିରେ ସୁଯୋଗ ପାଇଥିଲି।
ଆଉ ପୁଣି ଯଦି ସୁଯୋଗ ପାଆନ୍ତି, ଏଥର ଯିବେ?
ଦେଖିବା, ସୁଯୋଗ ମିଳିବ କରିବା ଗୋଟେ। ଏଟା ମୋ ବାପା ମରିଗଲେ, ତାର ଅଫସୋସ ଥିଲା। ଦେଖିବା, ସୁଯୋଗ ମିଳେ।
ସୁଯୋଗ ପାଇଲେ 100% ଯିବେ। Thank you.